ଆପ୍ ରଖିଲି ଭାଇମାନେ, ମୋର ଅସୁବିଧା ରହିଲା, ମୁଁ ମୋବାଇଲରେ କେଉଁ ଆପ୍ ରଖିବି ସେଟା କ'ଣ ମୁଁ ଅଟୋବାଲାଙ୍କୁ ପଚାରିକି ରଖିବି କି? ମୋତେ କୁହନ୍ତୁ ତ, ମୁଁ ଅଟୋବାଲା ଡିସାଇଡ଼୍ କରିବ ମୁଁ ମୋ ମୋବାଇଲରେ କେଉଁ ଆପ୍ ରଖିବି? ମୋତେ କୁହନ୍ତୁ ଏ କଥା। ମୁଁ ମୋର ଅଧିକାର, ମୋ ମାନବିକ ଅଧିକାର, ମୋ ମୌଳିକ ଅଧିକାର ମୁଁ ୟୁଜ୍ କରୁଛି କି ଆପଣମାନେ ମୋତେ ରାସ୍ତାରେ ଅଟକେଇ ମୋ ଗାଡ଼ି ଚାବି ଛଡ଼େଇବା? ଆଉ ଆପଣମାନେ, ଆପଣ କହିଲେ କମର୍ସିଆଲ କରି, ଆମେ କମର୍ସିଆଲ କରିଲୁ। କମର୍ସିଆଲ କରିସାରିଲା ପରେ 5000 ଟଙ୍କା ଟ୍ୟାକ୍ସ ବି ଭରିଲୁ ଗଭର୍ଣ୍ଣମେଣ୍ଟକୁ। ତାପରେ ବି ଆପଣ ହାରାସମେଣ୍ଟ କରୁଛନ୍ତି ରାସ୍ତା ଉପରେ।
ଗାଡ଼ି ଆପଣ କମର୍ସିଆଲ ନମ୍ବର?
ହଁ, ମୋର କମର୍ସିଆଲ ନମ୍ବର ଅଛି ଭାଇ। ହେଲା ତ, ତେଣୁକରି ସେଇ ଜିନିଷ ଆପଣ ହାରାସମେଣ୍ଟ କରିବେ, ଆମକୁ ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି। ହେଲା, ମୋତେ ନୋଟିସ୍ ଦେଉନାହାନ୍ତି। ଆଉ ତ ଏତିକି ଦାଦାଗିରି କରୁଛନ୍ତି। ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଏଠି ରହିବି। ମୁଁ ମୋ ପର୍ସନାଲ କାମରେ ଯାଉଥିଲି, ହଳଦିଆ ନମ୍ବର ପ୍ଲେଟ୍ ଦେଖିକି ଏମାନେ ଏଠି, ସେଥିପାଇଁ ଏମାନେ ହଳଦିଆ ନମ୍ବର ପ୍ଲେଟ୍ କରିଲେ। ନା, ମୁଁ ବୁକ୍ କରିନି। ମୁଁ ଯାଉଥିଲି ମୋ କାମରେ ଘରକୁ, ମୁଁ ଆସୁଥିଲି, ଏଠି କ'ଣ ପାଇଁ ଗହଳି ଅଛନ୍ତି, ମୁଁ ଠିଆ ହେଇଗଲି ଟିକେ। ଠିଆ ହେଇଗଲାରୁ ମୋତେ ଅଟକେଇକି ମୋ ଚାବି ଛଡ଼ଉଛନ୍ତି, ମୋତେ ମୋବାଇଲ କହୁଛନ୍ତି ମୋବାଇଲ ଦିଅ, ଇଏ କର। ମୋବାଇଲ ଦେବି? ମୋ ମୋବାଇଲରେ କେଉଁ ଆପ୍ ରଖିବି? ମୋ ପ୍ରାଇଭେସି ଅଛି ତା ଦେହରେ। ମୁଁ ତାଙ୍କ ହାତକୁ ମୋବାଇଲ କ'ଣ ପାଇଁ ଦେବି? ତ ଏଠି ମୋର ଯଦି କିଛି ଭୁଲ ଅଛି, ତାହେଲେ ଆପଣମାନେ ମୋତେ କୁହନ୍ତୁ। ନାଇଁ, ମୋ ଏତେ ବିଷୟରେ ଜଣା ନାହିଁ। ଆମେ ଷ୍ଟ୍ରାଇକ୍ କରୁଛନ୍ତି କି କ'ଣ କରୁଛନ୍ତି, ମୋତେ ଏ ବିଷୟରେ କିଛି ଜଣା ନାହିଁ। ମୁଁ ଏବେ ଆସିଥିଲି, କ'ଣ ପାଇଁ ଗହଳି ଅଛି ମୁଁ ଦେଖିବା ପାଇଁ ଆସିଥିଲି। ତ ଦେଖିଲା ପରେ ଏମାନେ ମୋ ଚାବି ଛଡ଼ଉଛନ୍ତି କେବଳ ହଳଦିଆ ନମ୍ବର ପ୍ଲେଟ୍ ଦେଖିକି। ହେଲା, ମୁଁ କିନ୍ତୁ ଡ୍ୟୁଟିରେ ନାହିଁ।
ଯୋଉ ଅଟୋ ଷ୍ଟ୍ରାଇକ୍ କରୁଛନ୍ତି, ଅଟୋ ସ୍ମାର୍ଟ ସିଟି ଅଟୋ।
କାହିଁକି ନା ମୁଁ ଜାଣିନି ମାନେ କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି।
ଆପଣ ୟୁନିୟନ ନାହାନ୍ତି ତାହେଲେ?
ନା, ତାଙ୍କ ୟୁନିୟନରେ ମୁଁ କାହିଁକି ରହିବି? ମୁଁ ତାଙ୍କ ୟୁନିୟନ କେଉଁ ପର୍ପଜ୍ ଷ୍ଟ୍ରାଇକ୍ କରୁଛି ମୁଁ ଜାଣିନି, ତେଣୁ ମୁଁ ସମର୍ଥନ କେମିତି ଦେବି? ମୁଁ ମେଡ଼ିକାଲ କାମରେ ଘରକୁ ଯାଉଥିଲି, ମେଡ଼ିସିନ ନେବି, ଘରକୁ ଯିବି ବୋଲି। ମୋ ଗାଡ଼ିରୁ ପମ୍ପ ଖୋଲିଛନ୍ତି, ମୁଁ କେମିତି ଯିବି ବର୍ତ୍ତମାନ? ମୁଁ ଭାରତ ଦେଶରେ ରହୁଛି, ମୁଁ ଇଣ୍ଡିଆନ୍, ମୋତେ ମୋର ମୌଳିକ ଅଧିକାର ଅଛି ରାସ୍ତାରେ ଚାଲିବ। ମୋତେ ରାସ୍ତାରେ ଅଟକା ଯିବାର ଏଇଟା ମୌଳିକ ଅଧିକାର କ୍ଷୁଣ୍ଣ ହେଲା ନା? ତ ଆମେ ଆପଣମାନେ କ'ଣ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି? ଦାଦାଗିରି? ଯଦି ତାଙ୍କର ଉଦ୍ଦେଶ୍ୟ ଜେନୁଇନ୍ ଅଛି ଆଉ ଲୋକଙ୍କ ଫେଭରରେ ଅଛି ଆଉ ତାଙ୍କର ଭାଇମାନଙ୍କର ଫେଭରରେ ଅଛି, I will be support, always support.